ଝିଙ୍କପଦା ଗ୍ରାମରେ ରାତିରେ ଚୋର ଭାବି ନିର୍ଘାତ ବାଡ଼େଇଥିବା ଘଟଣାରେ 6 ଜଣଙ୍କୁ ଗିରଫ କଲା କପ୍ତିପଦା ପୋଲିସ। ଚୋର ଭାବି ଅନ୍ଧାର ରାତିରେ ଯୁବକଙ୍କୁ ନିର୍ଘାତ ମାଡ଼ ମାରିଥିଲେ ଗ୍ରାମବାସୀ। ଆଉ ଚୋର ବୋଲି ଗୁଜବ କରି ଦେଇଥିଲେ ଅକଥନୀୟ ଅତ୍ୟାଚାର। ଯାହାପରେ ଆକ୍ସନ ମୋଡରେ ଆସିଛି ପୋଲିସ। ମାଡ଼ ମାରିଥିବା 6 ଜଣଙ୍କୁ ଗିରଫ କଲା ପୋଲିସ। କିଛି ଦିନ ପୂର୍ବରୁ କପ୍ତିପଦା ଥାନା ଝିଙ୍କପଦା ଗ୍ରାମରେ ରାତିରେ ଲୁଟ୍ କରିବାକୁ ପଶିଥିବା ସନ୍ଦେହ କରି ଗ୍ରାମବାସୀମାନେ ଏକତ୍ରିତ ହୋଇ ଜଣେ ବୋରିଂ ମିସ୍ତ୍ରୀଙ୍କୁ ନିର୍ଘାତ ମାଡ଼ ମାରିଥିଲେ। ହାତରେ ଠେଙ୍ଗା ବାଡ଼ି ଧରି ନିର୍ଘାତ ମାଡ଼ ମାରିବା ସହିତ ତାହାର ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ପୋଲିସ ଉକ୍ତ ଯୁବକ ସୁକ୍ରାମ ବରିଆଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ତାହାର ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଚୋର ଗୁଜବ ସୃଷ୍ଟି କରିବା ସହିତ ବିନା ଦୋଷରେ ନିର୍ଘାତ ମାଡ଼ ମାରିଥିବା 6 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ଝିଙ୍କପଦା ଓ ପେଡ଼ାଗଡ଼ି ଅଞ୍ଚଳର ବୋଲି ଜଣାଯାଇଛି। ଏନେଇ ଶନିବାର ଦିନ କପ୍ତିପଦା ଥାନା ଆଇଆଇସି ମଧୁସ୍ମିତା ମହାନ୍ତି ଏ ବାବଦରେ ସୂଚନା ଦେଇଛନ୍ତି।
ରାତିରେ ଆମେ ବାରିପଦା ଯାଇଥିଲୁ ମୋର ସାଙ୍ଗ ଦୁଇଟା ସାଙ୍ଗେ। ସେଠି ଆମେ ମିଠା ଆଣିତେ ଯାଇଥିଲୁ, ମିଠା ଆଣିଥିଲୁ ଝିନପଦା। ତାପରେ ଆମେ ସେଠି ଆସୁଥିଲୁ, ସେଠି ଆମକୁ ଆମେ ତ ଜାଣିନି ଚୋର ଚୋର କଲେ, ଆମେ ଟିକେ ଧଉଡ଼ି କରି ବାଗି ଆସିଲୁ। ତାପରେ ସେମାନେ ଆମକୁ କିଛି କହିନି କିଛି ନ ମାଡ଼ ପିଟା ଚାଲୁ କରିଦେଲେ ସେମାନେ। ସବୁ ହାତ ଗୋଡ଼ରେ ସବୁଆଡ଼େ। ହଁ, ଆମେ 3 ଜଣ ଥିଲୁ। ଆଉ 2 ଜଣ ସେ କାମ କରତେ ଯାଇଛନ୍ ବୋରିଂ ଗାଡ଼ିରେ। ସେଦିନ ତ ସେମାନେ ଭାଇ କରି ଆମର ଗାଡ଼ି ପାଖକୁ ଆସିଥିଲେ। ହଁ, ଏଇ ପୋଲିସ ମାନେ ଆମର ଯାଇଥିଲେ ନା, ସେମାନେ କହିଲେ ତମେ ବାଞ୍ଚିଲା, ସେଦିନ ଆମେ ମରିଯାଆନ୍ତା। ବହୁତ ମାଡ଼, ପଜାଣେ ବାଡ଼ି ତ ବହୁତ ପିଟିଛନ୍, ଆଗାଣେ ଏଇଟା ସବୁଆଡ଼େ। ହୁଁ, ମୋଡ଼ ଫୋଡ଼ ସବୁ ପୁରା ଫଟେଇ ଦେଇଥିଲେ ସେଦିନ। ହଁ, ସେମାନେ କିଛି କହି ନାହିଁ, ସେ ମାରବାଟା ଚାଲୁ କରିଛନ୍। ଆଉ କିଛି କହିନି, ଆଉ ବସ୍ କହ ପୋଲିସ ମାନଙ୍କୁ ଛାଡ଼ିଦିଅ, ଆମେ କଥା ନିପଟିମୁ, ତୁମେ ଛାଡ଼ ଫୋନ।
କପ୍ତିପଦାରେ ଆମର ଅଜିତ ରାଉଳ ବୋଲି ଜଣେ ଲୋକ ଅଛନ୍ତି, ସେ ଆମର ସେଲୋ ବୋରିଂ କାମ କରନ୍ତି। ତାଙ୍କ ପାଖରେ କିଛି ଲୋକ 20-22 ଜଣ ଲୋକ ଛତିଶଗଡ଼ ଝାଡ଼ଖଣ୍ଡରୁ ସେମାନେ ସେ ଲେବର ଭାବରେ ତାଙ୍କୁ ରଖିଛନ୍ତି। ସେମାନେ ଲେବର ଭାବରେ ରହି କାମ କରୁଛନ୍ତି। ସେ ଗତ 4 ତାରିଖ ଦିନ ହୋଲି ଦିନ ସେମାନଙ୍କ ମଧ୍ୟରୁ 3 ଜଣ ଲୋକ ସେମାନେ ଆମର ସନ୍ଧ୍ୟାବେଳେ, ସନ୍ଧ୍ୟା ସେଇ 8ଟା 8:30 ଭିତରେ ସେମାନେ ଝିଙ୍କପଦା ବଜାରକୁ ଯାଇଥିଲେ କ'ଣ ମିଠା କିଣିବା ପାଇଁ। ହଠାତ୍ ସେମାନେ ମିଠା କିଣି ଫେରୁଥିବା ସମୟରେ ସେ ହଠାତ୍ କିଛି ଲୋକ ତାଙ୍କୁ ଚୋର ଚୋର କହି ଗୋଡ଼େଇଥିଲେ। 2 ଜଣ ଲୋକ ସେମାନଙ୍କ କବଳରୁ ସେମାନେ ଦୌଡ଼ି ବାହାରି ପଳେଇ ଆସିଥିଲେ, ଆଉ ଜଣେ ଦୌଡ଼ିବା ବେଳେ ପଡ଼ିଯାଇଥିଲା, ଯାହାଫଳରେ କି ଲୋକମାନେ ତାକୁ କାବୁ କରିଦେଇଥିଲେ। ଏ ଚୋର ଧରା ପଡ଼ିଛି ଏଇ ଖବର ପାଇକି ପୋଲିସ ଯାଇଥିଲା। ଆମର ପୋଲିସ ଟିମ୍କି ସେମାନେ ହସ୍ତାନ୍ତର କରିବେ ନାହିଁ ବୋଲି ତାଙ୍କର ରହିଲା, ସେ ଦାବି ରହିଲା ଯେ ଆମେ ପୋଲିସକୁ ଦେବୁ ନାହିଁ, ଯେହେତୁ ଚୋରକୁ ଆମେ ଧରିଛୁ ତେଣୁ ଆମେ ଶାସ୍ତି ଦେବୁ। ଏହା ଭାବିକି ଏହା କହିକି ସେମାନେ ନିର୍ମମ ଭାବରେ ସେ ପିଲାଟାକୁ ପିଟାପିଟି କରିଛନ୍ତି। ଯାହାପରେ ଆମେ ପରେ ପୋଲିସ ଟିମ୍ ଯାଇଛି, ଯାଇକି ଆମର ପୋଲିସ ଗାଡ଼ିରେ ସେ ଲୋକକୁ ଆମର ଉଦ୍ଧାର କରିକି ଆମେ ମେଡ଼ିକାଲରେ ତାକୁ ଭର୍ତ୍ତି କରୁଛୁ। ପୋଲିସ କାହିଁକି ନେଇଗଲା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଦାବି କଲେ, ଦାବି କରିକି ସେମାନେ ରାସ୍ତାରୋକ ବି ମଧ୍ୟ କରିଥିଲେ। ରାସ୍ତାରୋକ କିଛି ଭଦ୍ରବ୍ୟକ୍ତିଙ୍କ ସହାୟତାରେ SDPO sir ଆସିଥିଲେ, ଉଦଳା ପୋଲିସ ବି ଆସିଥିଲା। ଘଣ୍ଟେ ରାସ୍ତାରୋକ କଲା ପରେ ରାସ୍ତାରୋକ କମିଥିଲା। ସେଇ ରିଲେଟେଡ଼ରେ ରାସ୍ତାରୋକ ରିଲେଟେଡ଼କୁ ନେଇକି ଆମର 52/26 କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆଉ ଯେଉଁ ପିଲା ମାଡ଼ ଖାଇଥିଲା ତା ନାଁ ସୁଖୀରାମ ବରିହା, ସେ ତା ଲିଖିତ ଅଭିଯୋଗ ଉପରେ 53/26 କେସ୍ଟି ରେଜିଷ୍ଟ୍ରେସନ୍ ହେଇଛି। ସେଇ କେସ୍କୁ ଆଧାର କରିକି ଯେଉଁମାନେ ମୁଖ୍ୟ ଭୂମିକାରେ ତାକୁ ବାଡ଼ାପିଟା କରିଥିଲେ ସେମାନଙ୍କୁ ଆମେ 6 ଜଣଙ୍କୁ ଆଜି ଆରେଷ୍ଟ କରୁଛୁ। ଆଉ ସେମାନଙ୍କୁ ଆଉ ଯେଉଁମାନେ ତାର ଅନ୍ତର୍ଭୁକ୍ତ ଅଛନ୍ତି ଆମେ ପୁରା ତଦନ୍ତ କରୁଛୁ। SP ସାର୍ଙ୍କର କଡ଼ା ନିର୍ଦ୍ଦେଶ ଅଛି, ଯେଉଁମାନେ ଅଜଣା ବ୍ୟକ୍ତିକୁ ପାଉଛନ୍ତି ସେମାନେ ନିଜ ଆଇନକୁ ହାତକୁ ନେଉଛନ୍ତି, ପିଟାମରା କରୁଛନ୍ତି। ଆଉ ଯେଉଁମାନେ ଏ ଆଇନକୁ ହାତକୁ ନେଇଛନ୍ତି ମଧ୍ୟ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବଡ଼ ଖଲାଡ଼ି ନଛିପୁର ଗ୍ରାମରେ ପୋଖରୀରେ ବୁଡ଼ି ଦୁଇ ନାବାଳିକା ସାଙ୍ଗଙ୍କ ସଲିଳ ସମାଧି। ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିଲେ ଆଉ ସାଙ୍ଗ ହୋଇ ଚାଲିଗଲେ। ପୋଖରୀରେ ବୁଡ଼ି ଦୁଇ ନାବାଳିକା ସାଙ୍ଗଙ୍କ ସଲିଳ ସମାଧି। କପ୍ତିପଦା ଥାନା ବଡ଼ ଖଲାଡ଼ି ନଛିପୁର ଗ୍ରାମରେ ଘଟିଛି ଏହିଭଳି ହୃଦୟ ବିଦାରକ ଘଟଣା। ଦାଣ୍ଡଘାଟ ଦେହୁରୀ ସାହି ବିଦ୍ୟାଳୟରେ ପାଠ ପଢ଼ୁଥିବା ଦୁଇ ସାଙ୍ଗ 7 ବର୍ଷର ଶୁଭ ସନ୍ଧ୍ୟା ନାୟକ ଏବଂ 8 ବର୍ଷର ରାଜଲକ୍ଷ୍ମୀ ଶଙ୍ଖୁଆଳ ବିଦ୍ୟାଳୟରୁ ଫେରି ଗାଧୋଇବା ନିମନ୍ତେ ଘର ନିକଟ ପୋଖରୀକୁ ଯାଇଥିଲେ। ପରିବାର ଲୋକେ ନଳକୂପରେ ଗାଧୋଇବାକୁ କହିଥିଲେ ସୁଦ୍ଧା ଦୁଇ ସାଙ୍ଗ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। କିଛି ସମୟ ପରେ ଅଚାନକ ପରିବାର ଲୋକେ ଦୁଇ ନାବାଳିକା ଝିଅ ପାଣିରେ ବୁଡ଼ି ଯାଇଥିବାର ଦେଖିବାକୁ ପାଇଥିଲେ।
ତୁରନ୍ତ ପରିବାର ସଦସ୍ୟମାନେ ପୋଖରୀରେ ପଶି ଉଭୟଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ କପ୍ତିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ନାବାଳିକା ସାଙ୍ଗ ଏକା ସାଙ୍ଗେ ପୋଖରୀରେ ବୁଡ଼ି ମୃତ୍ୟୁ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ରବି ଦେହୁରୀ। ସାର୍, ଏଇ ସ୍କୁଲରୁ ଛୁଆମାନେ ଆଇଲେ ଇଏ, ତାପରେ କହିଲେ, ବାପା, ମୁଁ କହୁଛି ଗାଧତେ ଯିବି। ମୁଁ କହୁଛି ଗଡ଼ିଆକୁ ଯିବି। କେ ଗଡ଼ିଆ ଯିବୁ ମା? ଏଇ ଇଏକୁ। ମୁଁ ନା, ଆମର ଟ୍ୟୁବୱେଲ୍ ଗାଧୁଛେ, ଆମେ ଟ୍ୟୁବୱେଲ୍ ଗାଧିବା, ଆମେ କାହିଁ ଇଆଡ଼େ ସିଆଡ଼େ ଯିବା? ସେ ଟିକେ କହିଛି ନା ନାହିଁ, ମୁଁ ତାପରେ ବୋଉଟାକୁ କହିଲି, ତାହେଲେ କିଆଡ଼େ ଗଲେ ଦେଖ। ସେ ଲାଷ୍ଟକୁ ସେ ଏଇ ଗାତେ ଯାଇଛନ୍ତି ଟ୍ୟୁବୱେଲ୍ କହିଲେ ମୋତେ ଲାଷ୍ଟକୁ। ମୁଁ ଗାତେ ଗଲେ ତାହେଲେ ଶୀଘ୍ର ଆସିନେ, ତାହେଲେ ତୁମେ ଯେଉଁ ଯିବ କହୁଛ ବାହାଘରିଆ ଗୋଟେ ଆମର ଭାଞ୍ଜି ବାହାଘର, ସେଠିକି ଯିବ ଆଉ ବୋଲି ଆମେ ଘର ପାଖରେ ଅଛେ। ତା ଟିକେ ବାଦ ଶୁଣୁ ଶୁଣୁ ନା ଛୁଆ ଦୁଇଟା ପାଣିରେ ବୁଡ଼ିଗଲାନି ଗଡ଼ିଆର କହୁଛନ୍ତି।
ଆପଣଙ୍କ ଝିଅ ସହିତ ଆଉ କିଏ ଝିଅ ଯାଇଥିଲେ ସେ?
ଆଙ୍କ ଭାଇ ଝିଅ। ହଁ, ମେଡ଼ିକାଲ ସାରା ଆଣିଛେ ଆମ୍ବୁଲାନ୍ସରେ ଆଉ।
ଅଶୋକ ନାୟକ। କ'ଣ ହେଲା, ସେମାନେ ସ୍କୁଲରେ ଆଇଲେ, ସ୍କୁଲରେ ଆସିକି ତାପରେ ୟାଙ୍କ ଝିଅ ଆଇଲା, ଏଇ ମୋ ଭାଇର ଝିଅ ଆଉ ଗୋଟେ ଭାଇର ଝିଅ ଆଇଲା। ସେ କହିଲା ଆଉ ଗାଧୋଇବା ପାଇଁ ଯିବା, ଗାଧୋଇବା ପାଇଁ ଯିବା ଯେ ମୁଁ ତାଙ୍କୁ କହୁଛି ତେବେ ଆମର ଗଡ଼ିଆକୁ ନ ଯାଇକି ଟ୍ୟୁବୱେଲ୍ରେ ଗାଧାଅ। ତାଙ୍କୁ କହିସାରିକି ମୁଁ ପୁଣି କ'ଣ ବାଲ୍ଟି ଧରିକି ମୁଁ ଟ୍ୟୁବୱେଲ୍କୁ ଯାଇଛି ଗାଧେଇତେ। ମୁଁ ଗାଧେଇକି ଆସିକି ଜଷ୍ଟ ମୁଁ ବାହାରିକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଠିଆ ହେଇଛି, ଭାଉଜ କହିଲା ଆଉ ଖାଇବୁ ଯଦି ରହ, ମୁଁ ଅଣ୍ଡା ଭାଜି ଦେଉଛି। ସେଇ ଭାଜିବା ଟାଇମ୍ରେ ମୋତେ ଆସିକି ଡାକିକି କହିଲା ଆଉ ତମ ଛୁଆ ଦୁଇଟା ପାଣି ଭିତରେ ଡୁବି ଯାଇଛନ୍ତି। ଯାଇକି ମୁଁ ଆଗତରେ ସିଧା ଆଉ ପ୍ୟାଣ୍ଟ ସାର୍ଟ ନ ଖୋଲିକି ସିଧା ଢୁକିକି ଯାଇକି ଅଣ୍ଡାଳିକି ଇଏ କଲା, ମଝି ପାଣିରେ ଅଛନ୍ତି ଦୁଇ ଜଣ ସାରା।
ଏମାନେ ଦୁଇ ସାଙ୍ଗ ଦୁଇ ଜଣ?
ହଁ, ଦୁଇ ସାଙ୍ଗ ଦୁଇ ଜଣଙ୍କ ସେଇ ତାମାନେ ସେଇ ପାଖରେ ପାଖରେ ପାଇଲି, ଆଣିକି ତାଙ୍କୁ ଦେଇକି ଇଡ଼ାରେ, ତାମାନେ ସେଇଠି କେହି ବି ନାହାନ୍ତି, ତାମାନେ ଆମେ ଭାଉଜ ସାଙ୍ଗରେ ଦୁଇ ଜଣ।
ସେମାନେ କୋଉ କ୍ଲାସରେ ପଢୁଥିଲେ?
କେଉଁ କ୍ଲାସ୍? ପ୍ରଥମ ଦ୍ୱିତୀୟରେ ପଢ଼ୁଛନ୍ତି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଓ ଏହାର ଆଖପାଖ ଅଞ୍ଚଳରେ ବେଧଡ଼କ ମହୁଲି ମଦ କାରବାର ବୃଦ୍ଧି ପାଉଥିବା ବେଳେ ଜିଲ୍ଲା ଅବକାରୀ ଅଧୀକ୍ଷକ ନିର୍ଦ୍ଦେଶକ୍ରମେ କରଞ୍ଜିଆ ଅବକାରୀ ଥାନା ଆଇଆଇସି ଜୟନ୍ତୀ ଆଚାର୍ଯ୍ୟ, ଓଆଇସି ରଶ୍ମିରଞ୍ଜନ ନାୟକଙ୍କ ନେତୃତ୍ୱରେ ଏଏସ୍ଆଇ ଫୁଲମଣି ନାୟକଙ୍କ ସହିତ ଅବକାରୀ ଦଳ ଶନିବାର ଦିନ ଦୁଇ ଗୋଟି ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣରେ ବେଆଇନ ମହୁଲି ମଦ, ପୋଚ ଓ ମଦ ତିଆରି ସରଞ୍ଜାମ ଜବତ ପରେ ନଷ୍ଟ କରିଦିଆଯାଇଛି। ବିଶେଷ ସୂତ୍ରରୁ ସୂଚନା ପାଇ ବାଘଲତା ଗ୍ରାମର ଜଙ୍ଗଲ ସଂଲଗ୍ନ ତଥା ନାଳ ପାଖ ସ୍ଥାନମାନଙ୍କରେ ଚଢ଼ାଉ କରି 3850 କେଜି ପୋଚ ଓ 365 ଲିଟର ମହୁଲି ଏବଂ ଗ୍ରାମର ପଦନ ହାଁସଦାଙ୍କ ନିକଟରୁ 20 ଲିଟର ମହୁଲି ଜବତ କରିବା ସହିତ ତାଙ୍କୁ ଗିରଫ କରାଯାଇଥିଲା। ସେହିପରି ପାଟବିଲା ଗ୍ରାମର ଶଙ୍କର ମାଝୀଙ୍କ ନିକଟରୁ 20 ଲିଟର ମହୁଲି ମଦ ଜବତ ସହିତ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏନେଇ କରଞ୍ଜିଆ ଅବକାରୀ ଥାନାରେ ଦୁଇ ଗୋଟି ପୃଥକ ପୃଥକ ମାମଲା ରୁଜୁ କରାଯାଇ ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଓଆଇସି ଶ୍ରୀ ନାୟକ ସୂଚନା ଦେଇଥିବା ବେଳେ ଏପରି ଚଢ଼ାଉ ଆଗକୁ ଜୋରଦାର କରାଯିବ ବୋଲି ଆଇଆଇସି ଶ୍ରୀମତୀ ଆଚାର୍ଯ୍ୟ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ତଥା ବୈଶିଙ୍ଗା ଥାନା ଅଧୀନ ପାଟଳିପୁରା ଠାରେ ବାଲେଶ୍ୱର ଯାଉଥିବା ଦୁଇଟି ଦନ୍ତାହାତୀ ଶନିବାର ସକାଳେ ବୁଢ଼ାବଳଙ୍ଗ ନଦୀ ଅତିକ୍ରମ କରି ପାଟଳିପୁରା ପଞ୍ଚାୟତରେ ପ୍ରବେଶ କରିବା ପରେ ସ୍ପଷ୍ଟ ଦିବାଆଲୋକରେ ବୈଶିଙ୍ଗା ମାଣତିରି ରାଜରାସ୍ତାର ଏମ୍ଡିଆର୍ 70 ରାସ୍ତାରେ ବୈଶିଙ୍ଗା ଅଭିମୁଖେ ଆସି ଶନିବାର ପୂର୍ବାହ୍ନ 10ଟାରେ କ୍ଷୀରିପଦା ଜଙ୍ଗଲରେ ପ୍ରବେଶ କରିଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ମୁତାବକ, ଦୁଇଟି ଦନ୍ତାହାତୀ ବେତନଟୀ ରେଞ୍ଜ ଇଲାକାରେ ବିଚରଣ କରୁଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ବୁଢ଼ାବଳଙ୍ଗ ନଦୀ ଅତିକ୍ରମ କରି ବାଲେଶ୍ୱର ଜିଲ୍ଲାରେ ପ୍ରବେଶ କରିଥିଲା। ତେବେ ଏହାପରେ ହାତୀ ଦୁଇଟି ପୁନର୍ବାର ପ୍ରତ୍ୟାବର୍ତ୍ତନ କରି ବେତନଟୀ ରେଞ୍ଜ ଇଲାକାରେ ଶନିବାର ସକାଳେ ପ୍ରବେଶ କରିଥିଲା। ସ୍ପଷ୍ଟ ଦିବାଲୋକରେ ହାତୀ ଦୁଇଟି ବୈଶିଙ୍ଗା ମାଣତିରି ରାଜ୍ୟ ରାଜପଥରେ ବୈଶିଙ୍ଗା ଅଭିମୁଖେ ଚାଲି ଚାଲି ଯାଉଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଶେଷରେ ବିଶାଳ ଦନ୍ତା ହାତୀ ଦୁଇଟି କ୍ଷୀରିପଦା ଜଙ୍ଗଲରେ ପ୍ରବେଶ କରିଯିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ବନ ବିଭାଗର ଏକାଧିକ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ରହିଥିବା ବେଳେ ଦେଖଣାହାରୀମାନଙ୍କୁ ବଣୁଆ ହାତୀଙ୍କ ନିକଟତର ନ ହେବାକୁ ପରାମର୍ଶ ଦିଆଯାଉଥିଲା। ତେବେ ହାତୀମାନଙ୍କର ଗତିବିଧି ଉପରେ ନଜର ରଖିବାକୁ ବନ ବିଭାଗ ପକ୍ଷରୁ ଗଜ ସାଥୀ ଓ ବନରକ୍ଷୀମାନଙ୍କୁ ମୁତୟନ କରାଯାଇଛି। 108 ଶୁଆ ଶାବକ ଜବତ, ଜଣେ ଗିରଫ। ଝାଡ଼ଖଣ୍ଡ ରାଜ୍ୟକୁ ଚାଲାଣ ପାଇଁ ରଖାଯାଇଥିଲା 108 ଶୁଆ ଶାବକ। ସୂଚନା ପାଇ ମାଡ଼ି ବସିଲେ ବନ ବିଭାଗର ଅଧିକାରୀ। ଏହିପରି ଏକ ଘଟଣା ଘଟିଛି ରାଇରଙ୍ଗପୁର ବନଖଣ୍ଡ ଗୋରୁମହିଷାଣୀ ବଜାର ନିକଟରେ। ଶେଖ ଜାକିର ହୁସେନ ନାମକ ଜଣେ ଯୁବକ 108 ଗୋଟି ଶୁଆ ଶାବକ ଜଙ୍ଗଲ ତଥା ଆଖପାଖ ଗ୍ରାମରୁ ସଂଗ୍ରହ କରି ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟକୁ ଚାଲାଣ କରିବାକୁ ନିଜ ଘରେ ରଖିଥିଲା। ତେବେ ସେ ଗୋଟିଏ ଗୋଟିଏ ଶାବକକୁ 1500 ଟଙ୍କା ମୂଲ୍ୟରେ ବିକ୍ରି କରିବାକୁ ଚୁକ୍ତି କରିଥିଲା। କିନ୍ତୁ ବନ ବିଭାଗ କର୍ମଚାରୀ ସୂଚନା ପାଇ ଚଢ଼ାଉ କରି ସମସ୍ତ ଶାବକ ଏବଂ ତାଙ୍କୁ ଦିଆଯାଉଥିବା ଖାଦ୍ୟ ଜବତ କରିବା ସହିତ ଅଭିଯୁକ୍ତ ଶେଖ ଜାକିର ହୁସେନଙ୍କୁ ଗିରଫ କରିଛି। ଆଉ କିଏ ଏହି କାରବାରରେ ସମ୍ପୃକ୍ତ ଅଛନ୍ତି, ଏନେଇ ବନ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଆରମ୍ଭ କରାଯାଇଛି। ଶିମିଳିପାଳରେ ମହାଦୁର୍ନୀତି ଘଟଣା। ନଅଣା ନେଚର କ୍ୟାମ୍ପରେ ବିନା ୟୁସିରେ ଟଙ୍କା ହଡପ ଅଭିଯୋଗ। ତଦନ୍ତ ଆରମ୍ଭ କଲେ ତିନିଜଣିଆ ଉଚ୍ଚସ୍ତରୀୟ ଅଡିଟ୍ ଟିମ୍। ଖୋଦ୍ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ନିଜ ଅଞ୍ଚଳରେ ଥିବା ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ କୋଟି କୋଟି ଟଙ୍କାର ମହାଦୁର୍ନୀତି ନେଇ ଅଭିଯୋଗ ଘଟଣାର ତଦନ୍ତ ହେବ। ନଅଣା ନେଚର କ୍ୟାମ୍ପରେ ବିନା ୟୁସିରେ କୋଟି କୋଟି ଟଙ୍କା ହଡପ ଅଭିଯୋଗ ତଦନ୍ତ ନିମନ୍ତେ ତିନି ଜଣିଆ ଉଚ୍ଚସ୍ତରୀୟ ଅଡିଟ୍ ଟିମ୍ ଗଠିତ କରାଯାଇଛି। ଉକ୍ତ ଟିମ୍ ତଦନ୍ତ ନିମନ୍ତେ ଆସିଥିବା ନେଇ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଅତିରିକ୍ତ ସଚିବ କଲ୍ୟାଣୀ ମଲ୍ଲିକ ପତ୍ର ଯୋଗେ ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ତଥା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନୀଙ୍କୁ ସୂଚନା ଦେଇଥିଲେ। ଉକ୍ତ ଟିମ୍ରେ ଅଡିଟ୍ ଅଫିସର ଏଲ୍ପି ତିର୍କି, ଅଡିଟର ସନ୍ଦୀପ ବଗାତି ଓ ସୂର୍ଯ୍ୟମଣି ବେହେରା ରହିଛନ୍ତି। ତେବେ ଉକ୍ତ ଟିମ୍ ଗସ୍ତରେ ଆସି ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି। ତେବେ ଘଟଣାର ନିରପେକ୍ଷ ଭାବେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସାଧାରଣରେ ଦାବି ହୋଇଛି। ବାରିପଦାର ଏମ୍କେସି ହାଇସ୍କୁଲଠାରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ଥିବା ମହାରାଜା କୃଷ୍ଣଚନ୍ଦ୍ର ହାଇସ୍କୁଲଠାରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବାରିପଦାର ବିଧାୟକ ପ୍ରକାଶ ସରେନ, ବାଙ୍ଗିରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁ, ବାରିପଦାର ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ଅତିରିକ୍ତ ଏସ୍ପି ଦୀପକ କୁମାର ଗଚ୍ଛାୟତ ଓ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିଥିଲେ। ଏହା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ ଅତିଥିମାନେ।
ଆଜି ହେଉଛି ଜିଲ୍ଲାସ୍ତରୀୟ ପିଏମ୍ ଶ୍ରୀ କାର୍ଯ୍ୟକ୍ରମ ଉତ୍ସବ। ଏ ଉତ୍ସବରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ପିଏମ୍ ଶ୍ରୀ ବିଦ୍ୟାଳୟ ଯେତିକି ଅଛି, 26ଟା ବ୍ଲକକୁ ପ୍ରାୟ 30 32ଟା ଖଣ୍ଡେ ପିଏମ୍ ଶ୍ରୀ ବିଦ୍ୟାଳୟ ସିଲେକ୍ସନ୍ କରାଯାଇଛି। ସେ ବିଦ୍ୟାଳୟମାନଙ୍କରେ କୁନି କୁନି ଛାତ୍ରଛାତ୍ରୀମାନେ ଆସିଛନ୍ତି। ତାଙ୍କର ପ୍ରତିଭାକୁ ଏଠି ଆଜି ବିଭିନ୍ନ ଇଏ ମାଧ୍ୟମରେ, ଏକ୍ଜିବିସନ୍ ମାଧ୍ୟମରେ ତାଙ୍କର ପ୍ରଦର୍ଶନ କରୁଛନ୍ତି। ତେଣୁ ଦେଖାଯାଉ, ସେ କୁନି କୁନି ଛୁଆମାନଙ୍କ ତ ବର୍ତ୍ତମାନ ଆମେ ବର୍ତ୍ତମାନ ଯିବା ଆଉ ବିଶେଷ କରିକି ତାଙ୍କ ଲୁକାୟିତ ପ୍ରତିଭା କେମିତି ଲୋକଲୋଚନକୁ ଆସିବ, ସେ ଦିଗରେ ତାଙ୍କ ସାଧନ ରହିଛି, ସେ ଚେଷ୍ଟା ରହିଛି। ଲୁକାୟିତ ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ ଏସବୁ ଏଇ ଯେଉଁ ପିଏମ୍ ଶ୍ରୀ ଉତ୍ସବର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଜିଲ୍ଲାସ୍ତରୀୟ ପିଏମ୍ ଶ୍ରୀ କାର୍ଯ୍ୟକ୍ରମ ଚାଲୁଛି ଏବଂ ଏଇଟା 2 ଦିନ ଧରି ଚାଲିବ ଏବଂ ଆମର 32ଟା ସ୍କୁଲକୁ ପିଏମ୍ ଶ୍ରୀ ଘୋଷିତ କରାଯାଇଛି ଆମ ଜିଲ୍ଲାରେ ଏବଂ ସବୁ ପିଲାମାନେ ତାଙ୍କର ବ୍ଲକ ଲେଭେଲ କାର୍ଯ୍ୟକ୍ରମ ଶେଷ କରିଛନ୍ତି ଏବଂ ସେମାନେ ଆସି ଏଠି ପହଞ୍ଚନ୍ତି। ଏଠି 2 ଦିନ ଧରି ରହିବେ, କାରଣ ବିଭିନ୍ନ କାର୍ଯ୍ୟକ୍ରମର ସେମାନେ ପାରଦର୍ଶିତା ଦେଖିବେ ଯେ ପିଲାମାନଙ୍କ ସହିତ ଯେ ଖାଲି ପାଠ ପଢ଼ିବେ ତାହା ନୁହଁ, ତା ସହିତ ତାଙ୍କର ସାହିତ୍ୟର ସୃଜନୀ କିଭଳି ଭାବରେ ସେମାନେ ଡେଭଲପ୍ କରିପାରିବେ, ସୁନ୍ଦର ଲେଖା ଲେଖିପାରିବେ, ମୋ ସ୍ୱପ୍ନର ଓଡ଼ିଶା ବିଷୟରେ ସେମାନେ ଲେଖିପାରିବେ ଏବଂ ଜିଜ୍ଞାସା ଭିତରେ ଯେଉଁ ବିଜ୍ଞାନର କରିସ୍ମା ଆସିଲାଣି ଏବେ, ତେଣୁ ବିଜ୍ଞାନ ବିଷୟରେ ସେମାନେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ମଧ୍ୟ ଆସିଛନ୍ତି ଏବଂ ସେମାନେ କ୍ରୀଡ଼ାଙ୍ଗନ ଖେଳ ବିଷୟରେ ମଧ୍ୟ ସେମାନେ ବହୁତ ପ୍ରୋଜେକ୍ଟ ଆଣିଛନ୍ତି ଯେ ଆମ ପିଲାମାନେ ବର୍ତ୍ତମାନ ଭାରତବର୍ଷରେ ପିଲାମାନେ ବହୁତ ବଢ଼ିଆ ଖେଳୁଛନ୍ତି। ବର୍ତ୍ତମାନ ଡିଜାବଲରେ ଯେଉଁମାନେ କ୍ରିକେଟରେ ୱାର୍ଲଡ ଚାମ୍ପିୟନ ହେଇଛନ୍ତି, ୱିମେନ୍ସରେ କ୍ରିକେଟରେ ୱାର୍ଲଡ ଚାମ୍ପିୟନ ହେଇଛନ୍ତି ଏବଂ ଏବେ ବି ଆଉ ଟି20ରେ ମଧ୍ୟ ଆମର ରବିବାର ଦିନ ଫେର ପୁଣି ଫାଇନାଲ ଖେଳ ଯିବ। ତେଣୁ ପିଲାଙ୍କର ଯେ ଖାଲି ପାଠ ପଢ଼ିବାରେ ଅଗ୍ରସର ହେବା ତା ନୁହଁ, କେତେକ ପିଲାଙ୍କର ବହୁତ ରୁଚି ରହିଛି ଆମ ଖେଳରେ, କାରଣ ଆମ ଜିଲ୍ଲାରେ ପିଲାମାନେ ବହୁତ ସୁନ୍ଦର ଖେଳୁଛନ୍ତି। ତେଣୁ ଏଇ ଯେଉଁ ଦୁଇ ଜଣ 2 ଦିନ କାର୍ଯ୍ୟକ୍ରମ ଚାଲିବ, ସେଥିରେ ସେ ପିଲାମାନଙ୍କର ତାଙ୍କର ହିଡେନ୍ ଟ୍ୟାଲେଣ୍ଟକୁ ସେମାନେ ପ୍ରଦର୍ଶିତ କରୁଛନ୍ତି ପ୍ରୋଜେକ୍ଟ ମାଧ୍ୟମରେ ଏବଂ ଏଠି ସବୁ ଜୁରିମାନେ ଆସୁଛନ୍ତି, ସେମାନଙ୍କୁ ସିଲେକ୍ଟ କରିବେ। ଏଠୁ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ରାଜ୍ୟସ୍ତରକୁ ଯିବେ। ତେଣୁ ମୋର ଆଶା ଏବଂ ବିଶ୍ୱାସ, ମୋ ପିଲାମାନେ ବହୁତ ସୁନ୍ଦର କରିବେ କାର୍ଯ୍ୟକ୍ରମ।
ମୟୂରଭଞ୍ଜ ପୁଲିସ ଆଇଆଇସି ସ୍ତରରେ ଅଦଳ ବଦଳ କରାଯାଇଛି। ଜିଲ୍ଲା ପୁଲିସ ବୋର୍ଡ ଚିଠି ନମ୍ବର 439/7 ମାର୍ଚ୍ଚ 2026 ଅନୁସାରେ ସାତ ଗୋଟି ଥାନାରେ ନୂଆ ଥାନା ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଜିଲ୍ଲା ପୁଲିସ ମୁଖ୍ୟାଳୟରେ ଥିବା ଆଇଆଇସି ରଶ୍ମି ରଞ୍ଜନ ପୃଷ୍ଟିଙ୍କୁ ଭଞ୍ଜପୁର ଥାନା, ଖୁଣ୍ଟା ଆଇଆଇସି ପଞ୍ଚାନନ ମହାନ୍ତିଙ୍କୁ ବାଙ୍ଗିରିପୋଷି ଥାନା, ବାରିପଦା ସଦର ଥାନା ଆଇଆଇସି ଆଦିତ୍ୟ ପ୍ରସାଦ ଜେନାଙ୍କୁ ଖୁଣ୍ଟା ଥାନା, ବେତନଟୀ ଥାନା ଆଇଆଇସି ସସ୍ମିତା ମହାନ୍ତଙ୍କୁ ବାରିପଦା ସଦର ଥାନା, ଜିଲ୍ଲା ପୁଲିସ ମୁଖ୍ୟାଳୟରେ ଥିବା ଆଇଆଇସି କ୍ରିଷ୍ଣା ପିଙ୍ଗୁଆଙ୍କୁ ବେତନଟୀ ଥାନା ଓ ମୃତ୍ୟୁଞ୍ଜୟ ପ୍ରଧାନଙ୍କୁ କରଞ୍ଜିଆ ଥାନା ଏବଂ କରଞ୍ଜିଆ ଥାନା ଆଇଆଇସି ସରୋଜ ଚନ୍ଦ୍ର ମହାଳିଙ୍କୁ ଜିଲ୍ଲା ପୁଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ବଦଳି ହୋଇଥିବା ସମସ୍ତ ଅଧିକାରୀମାନେ ଯଥାଶୀଘ୍ର କାର୍ଯ୍ୟରେ ଯୋଗଦେଇ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ରହିଛି। ଉଦଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ, ଉଦଳା ବିଧାୟକଙ୍କ ଯୋଗଦାନ। ଉଦଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଆଜି ଅର୍ଥାତ୍ ଶନିବାର ଦିନ ପ୍ରାୟ 10ଟାରୁ ଦିନ 3ଟା ଯାଏଁ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ଉଦଳା ବିଧାୟକ ଭାସ୍କର ମଢ଼େଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। କପ୍ତିପଦା ଆଇଟିଡିଏ ପକ୍ଷରୁ 5 ଲକ୍ଷ ଟଙ୍କା ବ୍ୟୟରେ ବରିଷ୍ଠ ନାଗରିକ ମଞ୍ଚ ଉଦଳାର ସଭାଗୃହ ଭିତ୍ତିପ୍ରସ୍ତର ସ୍ଥାପନ, ଉଦଳା ପଞ୍ଚାୟତ ସମିତି ଆନୁକୂଲ୍ୟରେ ଦୁଗ୍ଧା ଗ୍ରାମ ପଞ୍ଚାୟତ ଅଧୀନ ଆମ୍ବଡିହା ଗାଁରେ 6 ଲକ୍ଷ ଟଙ୍କା ବ୍ୟୟରେ ଆମ୍ବଡିହା ହୋ ସମାଜ କମିଟିର ଗୃହର ଭିତ୍ତିପ୍ରସ୍ତର ସ୍ଥାପନ, ସନପୋଖରୀଠାରେ 3 ଲକ୍ଷ ଟଙ୍କା ବ୍ୟୟରେ ସ୍କୁଲ ଛକଠାରୁ ଭୋଗସାହି ପର୍ଯ୍ୟନ୍ତ ନୂତନ ଗାର୍ଡୱାଲ ନିର୍ମାଣ ଏବଂ 10 ଲକ୍ଷ ଟଙ୍କା ବ୍ୟୟରେ ଖଣ୍ଡିହୁଡ଼ି ମା ତାରିଣୀ ପୀଠର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯଶୀପୁର କଲେଜର ପାଚେରୀ ନିର୍ମାଣ କାର୍ଯ୍ୟ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ, ମନ୍ତ୍ରୀଙ୍କ ଯୋଗଦାନ। ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଯଶୀପୁର କଲେଜର ପାଚେରୀ ନିର୍ମାଣ କାର୍ଯ୍ୟର ଭୂମି ପୂଜନ କାର୍ଯ୍ୟକ୍ରମ ଶନିବାର ଦିନ ପ୍ରାୟ 1 ସମୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଏହି ଅର୍ଥରାଶି ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ସୁରକ୍ଷା ପ୍ରଦାନ କରିବ ବୋଲି ମନ୍ତ୍ରୀ ଆଶା ଓ ବିଶ୍ୱାସ ରଖିଥିବା ନେଇ ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଶାଳଚୁଆ ଗ୍ରାମ ପଞ୍ଚାୟତଠାରେ ମୋ ଜଙ୍ଗଲ ଜମି ଯୋଜନା ଅନ୍ତର୍ଗତ ଜଙ୍ଗଲ ଜମି ଶିରନାମା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଶାଳଚୁଆ ଗ୍ରାମ ପଞ୍ଚାୟତଠାରେ ମୋ ଜଙ୍ଗଲ ଜମି ଯୋଜନା ଅନ୍ତର୍ଗତରେ ଜଙ୍ଗଲ ଜମି ଶିରନାମା ବଣ୍ଟନ କାର୍ଯ୍ୟକ୍ରମ ଶନିବାର ଦିନ ପ୍ରାୟ 11 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆର ବିଧାୟକ ପଦ୍ମଚରଣ ହାଇବୁରୁ ଯୋଗଦେଇ ହିତାଧିକାରୀମାନଙ୍କୁ ଏହି ଜଙ୍ଗଲ ଜମି ଶିରନାମା ଗୁଡ଼ିକ ବଣ୍ଟନ କରିଥିବା ନେଇ ଜଣାପଡ଼ିଛି। ଶିମିଳିପାଳ ଭବନ ନିକଟରେ ହୋ ସମାଜର ଭବନର ପାଚେରୀ ନିର୍ମାଣ କାର୍ଯ୍ୟ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଅର୍ଥାତ୍ ଶନିବାର ଦିନ ପ୍ରାୟ 12 ଘଟିକା ସମୟରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ଶିମିଳିପାଳ ଭବନ ନିକଟରେ ହୋ ସମାଜ ଭବନର ପାଚେରୀ ନିର୍ମାଣ କାର୍ଯ୍ୟ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାତି, ଜନଜାତି ଓ ଓଡ଼ିଶାର ଜନତାଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ସଦା ତତ୍ପର। ହୋ ସମାଜ ପାଇଁ ତାଙ୍କର ଏହି ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରିଥିବାରୁ ସମଗ୍ର ହୋ ଭାଷାଭାଷୀଙ୍କ ତରଫରୁ ଆନ୍ତରିକତାର ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି ବୋଲି ମନ୍ତ୍ରୀ ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଯଶୀପୁରଠାରେ ଆଦିବାସୀ ସଂସ୍କୃତି ଭବନର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ, ମନ୍ତ୍ରୀଙ୍କ ଯୋଗଦାନ। ଆଜି ଅର୍ଥାତ୍ ଶନିବାର ଦିନ ପ୍ରାୟ 10 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁରଠାରେ ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଥିବା ଆଦିବାସୀ ସଂସ୍କୃତି ଭବନର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଭବନ ଜନଜାତୀୟ କଳା, ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷା ପ୍ରଦାନ କରିବା ସହିତ ଜନଜାତିଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିବାରେ ବିଶେଷ ସହାୟକ ହେବ ବୋଲି ଦୃଢ଼ ବିଶ୍ୱାସ ରହିଛି ବୋଲି ମନ୍ତ୍ରୀ ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ଜିଲ୍ଲାରେ ଆସନ୍ତାକାଲିଠାରୁ 10 ତାରିଖ ଯାଏଁ ପବନ ବର୍ଷା, ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲିଠାରୁ 8 ତାରିଖ ଯାଏଁ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ଷା ସହ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ। ମାର୍ଚ୍ଚ 8 ତାରିଖରୁ 9 ତାରିଖ ଯାଏଁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ଷା ସହ ବଜ୍ରପାତ ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ଏବଂ ମାର୍ଚ୍ଚ 9ରୁ 10 ତାରିଖ ଯାଏଁ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ଷା ସହ ବଜ୍ରପାତ ହେବା ନେଇ ପୁଣି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଶନିବାର ଦିନ ପ୍ରାୟ 12ଟା 55 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା ବୃଦ୍ଧି ପାଇ 37 ଡିଗ୍ରୀ ସେଲସିୟସରେ ପହଞ୍ଚିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଶନିବାର ଅପରାହ୍ନ ପ୍ରାୟ 2ଟା 17 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନରେ ହେବାକୁ ଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ଏହି ସୂଚନା ଅନୁସାରେ ଆସନ୍ତାକାଲିଠାରୁ ଆସନ୍ତା 11 ତାରିଖ ମଧ୍ୟରେ ଜିଲ୍ଲାରେ ତାପମାତ୍ରା 34 ଡିଗ୍ରୀରୁ ବୃଦ୍ଧି ପାଇ 37 ଡିଗ୍ରୀରେ ପହଞ୍ଚିବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାକୁ ସତର୍କତା ପ୍ରଦାନ କରାଯାଇଛି। ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ପ୍ରଦାନ କରାଯିବା ସହିତ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ ବୋଲି ସୂଚନା ମିଳିଛି।